ଖଣ୍ଡପଡ଼ାରେ ଗଛଡାଳ ପଡି ଜଣେ ମୃତ। କୋସକା ରାସ୍ତା ଅଳାପଟାଠାରେ ଅଟୋ ଉପରେ ଖସିପଡ଼ିଲା ଜାମୁଡାଳ। ତିନି ଗୁରୁତରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖଣ୍ଡପଡ଼ାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। କୋସକା ରାସ୍ତା ଅଳାପଟାଠାରେ ଅଟୋ ଉପରେ ଖସିପଡ଼ିଲା ଜାମୁଡାଳ। ତିନି ଗୁରୁତରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସତ୍ୟନାରାୟଣ ସୁରଜ ଜଗଦେବ ବର୍ତ୍ତମାନ ଫୋନ ଯୋଡ଼ି ସାରିଛନ୍ତି ଆମ ଖଣ୍ଡପଡ଼ା ପ୍ରତିନିଧି। ସତ୍ୟନାରାୟଣ, କ'ଣ ଅପଡେଟ୍ ଅଛି ଘଟଣାରେ?
ହଁ, ଦେଖନ୍ତୁ, କାଳବୈଶାଖୀ ସମୟରେ ଏକ ଅଟୋ ଖଣ୍ଡପଡ଼ା ଖଳିସାହି ରାସ୍ତା ଅଁଳାପଟା ଠାରେ ଯାଉଥିଲା ଏବଂ ରାସ୍ତା କଡ଼ରେ ଏକ ଜାମୁ ଗଛ ଥିଲା। ସେ ଜାମୁ ଗଛ ଭାଙ୍ଗିକି ଅଟୋ ଉପରେ ଖସି ପଡିଥିଲା। ସେ ଅଟୋରେ 4 ଜଣ ମହିଳା ଥିଲେ ଏବଂ 4 ଜଣ ଯାକ ମହିଳା ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ 100 ଆମ୍ବୁଲାନ୍ସକୁ ଡାକି ଏମାନଙ୍କୁ ଖଣ୍ଡପଡ଼ା ଡାକ୍ତରଖାନା ଭର୍ତ୍ତି କରିଥିଲେ। ସେଠାରେ ଜଣେ ମହିଳା ରଶ୍ମିତା ନାୟକ ଯେ ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଆଚ୍ଛା, ନିଶ୍ଚୟ। ବାକି ଅନ୍ୟମାନଙ୍କର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଅନ୍ୟ ଯୋଉ 3 ଜଣ ମହିଳା ଥିଲେ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଅବସ୍ଥା ଗୁରୁତର ଥିବା ଜଣାଅଛି।
ବହୁତ ବହୁତ ଧନ୍ୟବାଦ ସତ୍ୟ, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ। ସତ୍ୟନାରାୟଣ ସୁରଜ ଜଗଦେବ ଆମ ଖଣ୍ଡପଡ଼ା ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେ ଅଟୋ ଉପରେ କାଳବୈଶାଖୀ ପାଇଁ ଜାମୁ ଗଛ ଗୋଟେ ପଡ଼ିଯାଇଥିଲା ଏବଂ ତିନି ଗୁରୁତର ଯେଉଁମାନେ ଥିଲେ ସେମାନଙ୍କୁ ନୟାଗଡ଼ ସ୍ଥାନାନ୍ତର କରାଯାଇ ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି ଏବଂ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି।